ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ।
ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଝାଡୁ ଧରି ଧାରଣାରେ ବସିଲେ କାର୍ଯ୍ୟରତ ଝାଡୁଦାର। ମୟୂରଭଞ୍ଜ ଜିଲ୍ଲା ଓଦଳା ଏନ୍ଏସି ଅଧୀନରେ କାର୍ଯ୍ୟରତ କରୁଥିବା ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ଓଦଳା ହାଇସ୍କୁଲ ଛକରେ ଝାଡୁ ଧରି ଧାରଣାରେ ବସିଛନ୍ତି। ବର୍ଦ୍ଧିତ ଦରମା ବାବଦରେ ଆଲୋଚନା କରିବାକୁ ଯାଉଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କୁ ଦୁର୍ବ୍ୟବହାର କରିବା ଏବଂ ବାରମ୍ବାର ଘୋଷଣା ପରେ ମଧ୍ୟ ସେମାନଙ୍କର ବର୍ଦ୍ଧିତ ଦରମା ନ ମିଳିବା ପ୍ରତିବାଦରେ ଆଜି ସଫେଇ କର୍ମଚାରୀମାନେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଓଦଳାରେ ସଫେଇ କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି। ତୁରନ୍ତ ସେମାନଙ୍କର ବର୍ଦ୍ଧିତ ଦରମା ପ୍ରଦାନ କରାଯିବା ସହିତ ଏନ୍ଏସି ଅଧିକାରୀ ସେମାନଙ୍କୁ ବାରମ୍ବାର ଦୁର୍ବ୍ୟବହାର କରୁଥିବାରୁ ତାଙ୍କର ବଦଳି ଦାବି କରିଛନ୍ତି ଆନ୍ଦୋଳନକାରୀ। ଓଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।